Welcome to my channel MTech Gyan. ପାଠ 7ରେ କ'ଣ ଦିଆହେଇଛି? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର ପାଠଟି ଆଲୋଚନା କରିବା। ଠିକ୍ ଅଛି, ତ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବ। ଠିକ୍ ଅଛି, ତ ଚାଲ ଡେରି ନକରି ଶୀଘ୍ର ହିଁ ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ। ତ ଦେଖ, ଯେଉଁ ଅଭ୍ୟାସ କାର୍ଯ୍ୟ ଦିଆହେଇଛି, ପ୍ରଥମେ ଆମର କ'ଣ ଦିଆହେଇଛି? 1 ନମ୍ବର, 1 ନମ୍ବର କ କ'ଣ ଦିଆହେଇଛି? ବ୍ୟାଙ୍କ ଚେକ୍ରେ ଟଙ୍କା ଅଙ୍କରେ ଲେଖାଯାଇଛି, ଅକ୍ଷରରେ ଲେଖ। ତ ଦେଖ, ଏଠି ସଂଖ୍ୟାରେ ଲେଖା ହେଇଛି, ଆକୁ ଅକ୍ଷର ଲେଖିବ। କେତେ ଦିଆହେଇଛି ଏଠି? 6509। ତ ଏଠି ଆମେ ଲେଖିଦେବା 6 ହଜାର ହଜାର 500 509। ଠିକ ଅଛି। ତାପରେ ଦେଖ, ଏଇଟା ଆମର ଦ୍ୱିତୀୟରେ ପୁଣି ଅଛି। ଏଇଟାକୁ ମଧ୍ୟ କେତେ ଅଛି? ଏକକ ଦଶକ ଶତକ 9087। ତ ଏଠି ଲେଖିଦେବା 9087, 87। ଠିକ ଅଛି। ତ ଏହିପରି ଭାବରେ ଆମେ କ ଆଉ ଖ ନମ୍ବର କରିବା 1 ନମ୍ବରର। ଏବେ ଚାଲିଯିବା 2 ନମ୍ବର। 2 ନମ୍ବରରେ କ'ଣ ଦିଆହେଇଛି? ସେଇ ଚେକ୍ ବୁକ୍ ଅକ୍ଷରରେ ଲେଖାଯାଇଛି, ତାକୁ ଆମେ ସଂଖ୍ୟାରେ ଲେଖିବା, ତାକୁ ଆମେ ଅଙ୍କରେ ଲେଖିବା। ଅକ୍ଷରରେ ଦିଆହେଇଛି, ଦେଖ ଏଠି ଅକ୍ଷରରେ ଦିଆହେଇଛି। କେତେ ଦିଆହେଇଛି ଦେଖ, 3800 ଟଙ୍କା। ଠିକ ଅଛି, ତ 3800 ଟଙ୍କାକୁ ଏଠି ଆମେ ଲେଖିବା। ତ କେତେ ଲେଖିବା ଦେଖ, 3800। ଠିକ ଅଛି। ତାପରଟାରେ ଦେଖ, ଏଠି ଆମର ଖ ନମ୍ବର। ଖ ନମ୍ବର କ'ଣ ଦିଆହେଇଛି? ଏ ଜାଗାରେ ଦେଖ, 7014 ଟଙ୍କା। ଠିକ ଅଛି, 7014। ତ ହଜାର ଘରେ 7 ଆଉ ଏକ ଶହ ଘରେ କିଛି ନାହିଁ ଆଉ 14। ତ ସଂଖ୍ୟାଟା କେତେ ହେଇଗଲା ଆମର? 7014। ଠିକ ଅଛି, ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଚାଲିଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ ଆମର ଏଇଟା ଆସିଲା ଆମର 2 ନମ୍ବର। ଠିକ ଅଛି, 2 ନମ୍ବରରେ କ'ଣ ଦିଆହେଇଛି ଆମର? ଏଠି କ ସ୍ତମ୍ଭ ଦିଆହେଇଛି ଆଉ ଖ ସ୍ତମ୍ଭ ଦିଆହେଇଛି, ମାନେ କ ଗୋଟେ ଟେବୁଲ ଦିଆହେଇଛି। ତ ଏଠି ଆମେ ଅକ୍ଷର ଲେଖିବାକୁ କହିଛି। ଠିକ ଅଛି, ତ ଏଠି ଦେଖ କୋଉଟା ହବ? ଦେଖ, 1001। ସେମିତି ଏଇଟା ଲେଖିବା କ'ଣ? 1000, 1002। ଠିକ ଅଛି, ସେମିତି 1003, ତାପରେ 1004। ତ ଏହିପରି ଭାବରେ ଏଇ ଯାକ ମଧ୍ୟ ସବୁ ଲେଖା ହବ। ଦେଖ, ଏଇଟା ଏକକ ଦଶକ ଶତକ ହଜାର, ତ ଏଇଟା ହବ 1010। ଠିକ ଅଛି, ସେହିପରି ଏଇ ଦେଖ, ଖ କଲମରେ ମଧ୍ୟ ଆମେ ସେମିତି ପଢ଼ିକି ଲେଖିବା। ଏକକ ଦଶକ ଶତକ ହଜାର, ତାମାନେ 1000, 1000, ହଜାର 70। ଠିକ ଅଛି, ତାପରେ ଦେଖ, ଏକକ ଦଶକ ଶତକ ହଜାର, ତ 1000, 1100, 100। ଠିକ ଅଛି, ତାପରେ ଦେଖ ଆମର ଏଇଟା ଏକକ ଦଶକ ଶତକ ହଜାର, ତାମାନେ କେତେ? 2000, 2099, 99। ତାପରେ ଏଇଟା ଖାଲି 4000 ଅଛି, ତ ଲେଖିଦେବା 4000। ତାପରେ ଏଇଟା ଏକକ ଦଶକ ଶତକ ହଜାର, 5000, 5800, 841, 41। ଠିକ ଅଛି, ତାପରେ ଏଇଟା ସେମିତି 6501। ତ ଏହିପରି ଭାବରେ ଏସବୁକୁ ତମେ ଲେଖିବ। ଠିକ ଅଛି, ଏବେ ଚାଲିଯିବା ଆମେ 3 ନମ୍ବର। ତ 3 ନମ୍ବର ଦେଖ କେତେ ସହଜ ଦିଆହେଇଛି। ତ 3 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି? ଏଇ ଯୋଉ ଜିନିଷଟା ଅଛି ତାକୁ ଆମେ ଖାଲି ଲେଖିବାର ଅଛି। କେମିତି? ସଂଖ୍ୟାକୁ ଅକ୍ଷରରେ ଲେଖିବା। ଠିକ ଅଛି, ତ ଏଇଟା ଦେଖ, 1000, 2000, 2100, 200, 300, 10, 20, 30, 40। ତ କେତେ ହେଲା ସଂଖ୍ୟା ଆମର? 2340। ତ ଏଇଟା ଆମେ ଲେଖିବା ସିମ୍ପଲ। କେମିତି ଲେଖିବା ଦେଖ, 2000, 2300, 300, 340, 40। ଠିକ ଅଛି, ସେହିପରି ଏଇଟା ଦେଖ କେତେ ଆମର? ଏକକ ଦଶକ ଶତକ ହଜାର, 3000, 3012। ଠିକ ଅଛି, ତାପରେ ଦେଖ ଏଇଟା 1000, 1, 2, 3, 4, 5। ଲେଖିଦେବା 1005।
ଠିକ୍ ଅଛି। ତ ଏମିତି ଯଦି ତୁମେ ସଂଖ୍ୟାରେ ଲେଖିବ, ଲେଖିପାରିବ। 3012, ତ ହଜାର ଘରେ 3, ଶହ ଘରେ କିଛି ନାହିଁ, ଏକରେ 2 12, ଏମିତି ସଂଖ୍ୟା ମଧ୍ୟ ଲେଖିପାରିବ। ତାପରେ 1204, ତ 1204 ସିମ୍ବଲ କେତେ ଲେଖିବା? 1204। ଠିକ୍ ଅଛି। ତାପରେ ଏଇଟା ଏକକ, ଦଶକ, ଶତକ, ଏଇଟା 1000, 2000, 3000, 4000, ତ 4010, ତ ଆମର 4010 ସିମ୍ବଲ କେତେ ହେଇଯିବ ଦେଖ, 4010। ଠିକ୍ ଅଛି। ତାପରେ ଏଇଟା 1000, 2000, 100, 200, 300, 400, ତାମାନେ କେତେ ହେଇଗଲା? 2400। ତ ଅକ୍ଷର ଲେଖିଲେ ଆମେ କେତେ ହେଇଯିବ? 2000 400। ଠିକ୍ ଅଛି। ତାପରେ ଏଇଟା 1000, 2000, 3000, 100, 1, 2, 3, 4, 5, 6, ତ କେତେ ହେଇଗଲା ଦେଖ? 3106, 3106। ଠିକ୍ ଅଛି। ଏଇଟାକୁ ମଧ୍ୟ ଅକ୍ଷର ଲେଖାଯିବ 3106। ଠିକ୍ ଅଛି। ତ ଏହିପରି ଭାବରେ ଆମେ 3 ନମ୍ବର କରିବା। ଏବେ ଚାଲିଯିବା 4 ନମ୍ବର। ଦେଖ, 4 ନମ୍ବରରେ ମଧ୍ୟ ଆମର ଏଠି ଖାଲି ଘର ଦିଆହେଇଛି, ତାକୁ ଆମେ ପୂରଣ କରିବା। ଦେଖ, ଏଇଟା ପୁରା ସହଜ ଅଛି, ତ ଟିକେ ଯଦି ଦେଖିବ କରିପାରିବ। ଠିକ୍ ଅଛି। ତ ଦେଖ, 996, 997 କେତେ ହେବ? 998, 999, ଏସବୁ 3 କ୍ଲାସରେ କରିଛ ତମେ। ତ ଯେହେତୁ ତମେ ଲକଡାଉନରେ ସ୍କୁଲ ଯାଇପାରିନ, ତ ଏଇଟା ଦେଖ, ଏଇଟା ହେଇଯିବ 1000। ଠିକ୍ ଅଛି। ତ ଏଇଟା ହେଇଯିବ 1001, ଏଇଟା 1002 ଦିଆହେଇଛି, ତ 1003, ଏଇଟା 1004, 1005, 1006, 1007। ତ ଏହିପରି ଭାବରେ 8 ଦିଆହେଇଛି, 1009, ତ 1010, 1010। ତାପରେ ପୁଣି ଏମିତିରେ 1011, 1012, ଏମିତି କଣ୍ଟିନ୍ୟୁରେ ସବୁ ଯିବ। ଠିକ୍ ଅଛି। ତେବେ ଯିବା, ଏଇଟା ଏମିତି ଭାବରେ ସବୁ କରିବ। ଦେଖ, କିଛି କଷ୍ଟ ନାହିଁ, ଖାଲି ସିରିଆଲ ତମେ ଏଇଟା ଲେଖିବ। ଠିକ୍ ଅଛି। ତେବେ ଚାଲିଯିବା ଆମେ ନେକ୍ସଟ 5 ନମ୍ବରକୁ। ତ 5 ନମ୍ବରରେ ମଧ୍ୟ ଦେଖ, ଏଇଟା ଏବେ ଆମେ କରିବା। ଠିକ୍ ଅଛି। ତ ଦେଖ, ଏଠି କ'ଣ ଦିଆହେଇଛି? 5 ନମ୍ବରରେ ଆମର ଦିଆହେଇଛି ଏଇ ଯେଉଁ ସଂଖ୍ୟା ଦେଖ, 1724, 1725, ତ ଏଇଟା କେତେ ହେଇଯିବ? 1726। 27 ଦିଆହେଇଛି, 1728। 29 ଦିଆହେଇଛି, 1730। ଠିକ୍ ଅଛି। ତାପରେ ଦେଖ, ଏଇଟା 2500, ତ ଏବେ କେତେ? 2501, 2502, 2503, 2504। ଠିକ୍ ଅଛି। ତାପରେ ଏଇଟାକୁ ମଧ୍ୟ ସେମିତି ଉପରଟା ପରେ ଦେଖ, 3331, ତ ଏଠି ଆମେ କ'ଣ ଲେଖିବା? 3332, ତାପରେ 3333, ତାପରେ ଲେଖିବା 3334, ତାପରେ 3335, 3336, ଏମିତି ଭାବରେ ଏଇଟା ମଧ୍ୟ ଲେଖିବା। ତ ଏଠି ମଧ୍ୟ ଯେଉଁ ଦିଆହେଇଛି ଦେଖ, ଏଇଟା 4000, ତ ଏଠି ଏଇ ଯେଉଁ ସଂଖ୍ୟା ଦିଆହେଇଛି ଏପଟେ କମେ କମେ, ତ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ଯେଉଁ ପଢ଼ା ହେଇଛି। ଠିକ୍ ଅଛି। ପୂର୍ବ ପରବର୍ତ୍ତୀର ମଧ୍ୟ ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ତୁମେ ସେଠିରୁ ମଧ୍ୟ ଦେଖିପାରିବ। ତ ଯଦି ଭଲ ଲାଗୁଛି ପାଠ, ତ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବ। ଠିକ୍ ଅଛି। ଦେଖ, ଏଇଟା 4002 ଅଛି, ତ ଆଗଟା କ'ଣ ହେଇଯିବ? 4001, ତାପରେ ହେଇଯିବ 4000। 4000 ଆଗରେ ମାନେ କେତେ? 3999, ତା ଆଗରେ 3998, ଏବାରେ 4003, 4004। ଠିକ୍ ଅଛି। ତ ଏହିପରି ଭାବରେ ଆମେ ଏଇଟା ମଧ୍ୟ ଲେଖିବା। ଏବେ ଦେଖ, ଏଇଟା ଏବେ ଏପଟେ ଯିବା ସବୁ ଆମେ, ତ କେତେ ହେଇଯିବ ଦେଖ, 5782 ଆଗରେ ଅଛି, ତମର 5781, 5780, ତାପରେ 5779, 5778, 5777। ଠିକ୍ ଅଛି। ଏହିପରି ଭାବରେ ଆମେ ଗୋଟେ ଗୋଟେ କରିକି ସବୁ ଲେଖିପାରିବା। ଏବେ ଦେଖ, 7010 ତ ସିରିଆଲ ଲେଖିବ ସେମିତି। ଏଠି 8050 ଅଛି, ଏପଟେ ଚାଲିଗଲେ ଆମର 8051। ଠିକ୍ ଅଛି।
49 ହେଇଯିବ ଏଇଟା। ତ ଏହିପରି ଭାବରେ ତମେ ଏଇ ଯେଉଁ ଚାରିଟା ବାକି ଅଛି, ଚାରିଟାକୁ କରିବ। ଠିକ ଅଛି, ଏବେ ଚାଲିଯିବା ଆମେ 6 ନମ୍ବରକୁ। 6 ନମ୍ବର କ'ଣ ଦିଆହେଇଛି ଦେଖ, 5ଟି ଗ୍ରାମ ପଞ୍ଚାୟତର ଲୋକ ସଂଖ୍ୟା ଦିଆହେଇଛି, ସଂଖ୍ୟା ଗୁଡ଼ିକର ନାମ ଲେଖିବ। ଦେଖ ଏଠି ଗୋବିନ୍ଦପୁର, ତ ଗୋବିନ୍ଦପୁର କେତେ ଦିଆହେଇଛି? 5003। ତ 5003 ଲେଖା ହେଇଛି। ଠିକ ସେମିତି ଏଇଟା ଆମର ଖାଲି ପଦର କ'ଣ ଦିଆହେଇଛି? 6840। ତ ଏଠି ଲେଖିଦେବା 6 ହଜାର ହଜାର 800 840। ବୁଝିପାରିଲ? ଏବେ ଆମେ କରିଛୁ ନା ଏଇଟା 40। ତ ଏହିପରି ଭାବରେ ରାମେଶ୍ୱରମ କେତେ? 7000, 7300 367, 67। ଠିକ ଅଛି, ତ ଏହିପରି ଭାବରେ ତମେ ଆଉ ବାକି ଚକ୍ରଧରପୁର ଆଉ ଚିଚିଣ୍ଡା କେତେ ଅଛି, ଏଇ ଦୁଇଟାକୁ ଏଠି ଲେଖିବ। ଠିକ ଅଛି, ଏବେ ଚାଲିଯିବା ଆମେ 7 ନମ୍ବର। 7 ନମ୍ବର କ'ଣ ଦିଆହେଇଛି ଦେଖ, ଯେକୌଣସି 5ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଗଠନ କରିଥିବା ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖ। ଠିକ ଅଛି, ତ ସେଇ ଯେଉଁ 5ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବାକୁ କହିଛି। ଚାରି ଅଙ୍କ ଦେଖ, ମୁଁ ଯେମିତି ଇଚ୍ଛା ସେମିତି ଲେଖିଦେବି। ଦେଖ, ତ ତମେ ମଧ୍ୟ ଯେକୌଣସି ଅଙ୍କ, ସେ କହି ଯେ ଅଙ୍କ ବ୍ୟବହାର କର ବା 1 ଅଙ୍କ, 2 ଅଙ୍କ ଏସବୁ ବ୍ୟବହାର କରିକି ଲେଖିବ। ଆମେ ଯେମିତି ତମ ମନ ଇଚ୍ଛା ତମେ ଚାରିଟା ଅଙ୍କ ଲେଖିଦେବ। ତ ମୁଁ ଏ ଚାରିଟା ଲେଖିଦେଲି, ଏବେ ଏଇଟାକୁ ଅକ୍ଷର ଲେଖିବି। ଫାର୍ଷ୍ଟଟା କେତେ ଲେଖିଛି? 3453। ତ ଏଠି ଲେଖିଦେବି 3400, 453, 53। ଠିକ ଅଛି, ତାପରେ ଦେଖ ଏଇଟା କେତେ ଲେଖା ହେଇଛି? ଏଇଟା 6789। ତ କେତେ ହେଇଯିବ ଦେଖ, 6000 ଲେଖିବା, 6 6000 ହଜାର 89 ଆଉ 700 789, 89। ଠିକ ଅଛି, ତ ଏହିପରି ଭାବରେ ଏମିତି ଆହୁରି ଦୁଇଟା ବନେଇକି ବା ଏ ଦୁଇଟା ମଧ୍ୟ ତମେ ଲେଖିପାରିବ। ଏବେ ଦେଖ 8 ନମ୍ବର। 8 ନମ୍ବର କ'ଣ ଦିଆହେଇଛି? 8 ନମ୍ବର ଆମର ଦିଆହେଇଛି, ଏଇ ଯେଉଁ ଆବକସ ଦିଆହେଇଛି, ପାଖ ଟେବୁଲରୁ ଅଙ୍କ ନେଇ ଯେତେ ପାରୁଛ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ତୁମେ ତିଆରି କରିଥିବା ସଂଖ୍ୟା ମଧ୍ୟରୁ ସବୁଠାରୁ ବଡ଼ ଓ ସବୁଠାରୁ ସାନ ସଂଖ୍ୟା ଅକ୍ଷରରେ ଲେଖ। ଠିକ ଅଛି, ତ ଏଇ ଯେଉଁ ଏଇଟାକୁ କହିଛି, ସେ କହିଛି କେତେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ ଏଇଟାକୁ ନେଇକି। ଠିକ ଅଛି, ତ ମୁଁ ଦେଖ ଲେଖୁଛି 1, 2, 3, 4। ତ ଚାରି ଅଙ୍କ ସଂଖ୍ୟା ହେଇଛି। ତ କ'ଣ କହିଛି? ପାଖ ଟେବୁଲରୁ ଅଙ୍କ ନେଇ ଯେତେ ପାରୁଛ ଚାରି ଅଙ୍କ। ତ ଯେତେ ତମେ ତ ଲେଖିଲେ ବହୁତ ହେଇଯିବ ନା, ତ ତମେ ବେଶୀ ବେଶୀ ହେଲେ 10ଟା ଲେଖିବ। ଠିକ ଅଛି, ତ ଦେଖ 4, 5, 6, 7 ଗୋଟେ ଲେଖିଦେଲି। ମନେକର 5, 6, 7, 3, 4, 3, 2, 9। ଠିକ ଅଛି, ତାପରେ 5, 6, 9, 7, 4, 2, 5, 2, 7, 4, 9, 5, 8, 8, 5, 9, 2, 7, 5, 4, 3। ତ ହେଇଗଲା। ଦେଖ ଏଠି ମୁଁ 10ଟା ଲେଖିଦେଲି। ଠିକ ଅଛି, 3510। ତ 10 ତ ହେବ ନାହିଁ, 12। ଏମିତି ଭାବରେ ଦେଖ ମୁଁ କେତେଟା ଲେଖିଲି? 10ଟା ସଂଖ୍ୟା ଲେଖିଲି। ତ ତମେ ଚାହିଁଲେ ଆହୁରି ମଧ୍ୟ ଅଧିକ ଲେଖିପାରିବ, ତ 10ଟା ଲେଖ। ତ ଏଠି କହିଛି ସବୁଠାରୁ ବଡ଼ ଆଉ ସବୁଠାରୁ ସାନ। ତ ଭିତରେ ସବୁଠାରୁ ବଡ଼ କିଏ ଦେଖ, ଏଇଟା 8000ଟା ସବୁଠାରୁ ବଡ଼ ଅଛି। ଆଉ ସବୁଠାରୁ ସାନ କିଏ ଅଛି ଦେଖ, ଏଠି 3000 ଅଛି, ଏଠି ବି 3000, 1000 ଅଛି। ତ ଏଇଟା ହେଲା ସବୁଠୁ, ଏଇଟା ହେଲା ସାନ, ଏଇଟା ହେଇଗଲା ବଡ଼। ଠିକ ଅଛି, ଏମିତି ଭାବରେ ମଧ୍ୟ ଲେଖିପାରିବ। ଏବେ ଦେଖ ଆମର 9 ନମ୍ବର। 9 ନମ୍ବର କ'ଣ କହିଛି? 10 ଅଧିକ କରି କରି ଲେଖିବାକୁ। ଦେଖ କେତେ ସହଜ। ଠିକ ଅଛି, 10 ଅଧିକ କରି, ତ ଏଇଟା କେତେ ଦେଇଛି? 1120। ତ 1130, 1140, 1150, 1160, 1170। ଠିକ ଅଛି, ଏମିତି ଭାବରେ ସବୁ 10 ବଢ଼େଇ ବଢ଼େଇ ଯିବ। ଠିକ ଅଛି, ତ ଏଇଟା ହେଇଯିବ 1529 ଅଛି, 39, 1549, 1559, 1569, 1569। ଠିକ ଅଛି, ତ ଏହିପରି ଭାବରେ ଆମେ ଏଇଟା ମଧ୍ୟ କରିବା। ଏଠି କ'ଣ କହିଛି ଦେଖ, 50 ଅଧିକ କରି କରି ଲେଖିବାକୁ କହିଛି। ତ 50 ଯୋଗ କରି କରିକି ମଧ୍ୟ ଲେଖିପାରିବ। ତ ସିମ୍ପଲ ଦେଖ, ଏଇଟା କହିଦେଉଛି, 1250 ଯଦି ଯୋଗ କରିଦେବା ତ ଏଇଟା ହେଇଯିବ 1300, ତାପରେ ହେଇଯିବ 1350, ତାପରେ ହେଇଯିବ 1400, ତାପରେ ହେଇଯିବ 1450, ତାପରେ ହେଇଯିବ 1500। ଠିକ ଅଛି। ତ ଏହିପରି ସେ ଦେଖ 1050, ତାପରେ ହେଇଯିବ 1100, ତାପରେ 1150, ତାପରେ 1200, ତାପରେ 1250। ଏମିତି ଭାବରେ ଆମେ ସବୁ କରିବା। ଠିକ ଅଛି। ଚାଲିଯିବା 10 ନମ୍ବରକୁ। ଦେଖ, 10 ନମ୍ବର ଗ ଘ ବି ଅଛି। ତେବେ ଦେଖ, ଏଇଟାରେ କ'ଣ କହିଛି? ଗ ନମ୍ବରରେ ଆମର 100 ଅଧିକ କରି ଲେଖିବାକୁ କହିଛି। ତ 100 100 ଅଧିକ କରିବ, ଯେମିତି 10 ଅଧିକ କରାହେଇଛି 50, ଏଠି 1000 ଅଧିକ କରିକି। ତ ଦେଖ, ଗୋଟେ କହିଦେଉଛି, ମନେକର ଏଇଟା। ତ ଏଇଟା 9000 କେତେ ଅଛି? 9345। ତ 100 ଅଧିକ କରିବ, ତ 9443। ଠିକ ଅଛି। 9443, 9543, 9643, 9743, 9843। ଠିକ ଅଛି। ସେମିତି ଏଠି 1000 ଅଧିକ କରିବାକୁ କହିଛି। ତ ସେମିତି ଦେଖ, ଏଇଟା ଲେଖିଦେଉଛି। ତ 3000 ହେଲେ ଏଇଟା ହେବ 4115, 5115, 6115, 7115, 8115। ଠିକ ଅଛି। ତ 1000 ଅଧିକ କରି କରି କହିଛି। ତ ଏଇ ବାକି ତିନିଟାର ତମେ ଲେଖିବ। ଠିକ ଅଛି। ଏବେ ଦେଖ 10 ନମ୍ବର। 10 ନମ୍ବର ସେ କ'ଣ କହିଛି? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର, ଅଙ୍କମାନଙ୍କର ସମଷ୍ଟି 8 ହବ। ଠିକ ଅଛି। ଅଙ୍କମାନଙ୍କର ସମଷ୍ଟି କେତେ ହବ? 8। ଯେପରି ଏଠି ଦେଖ, ଉଦାହରଣ ଗୋଟେ ଦିଆହେଇଛି ତମ ପାଇଁ। ଆଉ ଏପରି କେତୋଟି ସଂଖ୍ୟା ଲେଖ ତିଆରି କରିପାରିଲ, ତୁମେ ତିଆରି କରିଥିବା ସଂଖ୍ୟା ଗୁଡ଼ିକର ନାମ ଲେଖିବ। ଠିକ ଅଛି। ତ ମୁଁ ଏବେ ଲେଖିଦେବା। ଦେଖ, 2 4 2 4 କେତେ ହେଲା? 5। 5 ଆଉ 3 8 0। ତ ଇଏ ଗୋଟେ ସଂଖ୍ୟା ହେଇଗଲା। ତ ଏମିତି ଭାବରେ ତମେ ଯେତେ ପାରିବ କରିବ। ତ ସିମ୍ପଲି ମୁଁ ଏଠି ଦେଖ ଦୁଇଟା ଉଦାହରଣ ଦେଇଦେଇଛି, 2 2 ଆଉ 3 5, 5 1 6, 6 2 8। ଏଇଟା ଆଉ ଗୋଟେ ଲେଖିଦେଲି। ତ ଏଇଟା ସିମ୍ପଲି କ'ଣ କରିବ? ପୁଣି ଅକ୍ଷର ଲେଖିବ। ତ ଅକ୍ଷର ତ ଏତେ ସମୟ ଆମେ ସବୁ ଲେଖିଛୁ ନା। ତ କେତେ ହେବ ଦେଖ, 1000, 1000, 400, 400, ତାପରେ 30, 30। ଠିକ ଅଛି। ତ ଏହିପରି ଭାବରେ ଆମେ 10 ନମ୍ବର ମଧ୍ୟ କରିବା। ଏବେ ଦେଖ 11 ନମ୍ବର। 11 ନମ୍ବର ଆମର କ'ଣ କହିଛି ପ୍ରଶ୍ନ ଦେଖ, ଶତକ ଘରେ କେବଳ 3 ଥିବା 5ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଶତକ ଘରେ କେତେ ଥିବ? 3। ତ ଏମିତି କେତେଟା ସଂଖ୍ୟା ଲେଖିବ ଆମର? 5ଟି ଚାରି ଅଙ୍କ ସଂଖ୍ୟା। ତ ଦେଖ ସିମ୍ପଲ, ଆମେ ଶତକ ଘରେ କେତେ ରହିବ? ଶତକ ଘରେ କେବଳ 3 ଥିବା, ତ 4 3 2 0 1, 5 3 1 2, 5 3 9 0, 5 3 4 9। ଏଠି ଦେଖ ମୁଁ 4ଟା ଲେଖିଛି, ଆଉ ଗୋଟେ ଏଠି ଲେଖିଦେଉଛି 9 3 2 0। ତ ଏମିତି 5ଟା ହେଇଗଲା। ଠିକ ଅଛି। ଏବେ ଆମେ ଖ ନମ୍ବର ଦେଖିବା। ଖ ନମ୍ବର କ'ଣ କହିଛି? ହଜାର ଘରେ 6 ଥିବା 5ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ହଜାର ଘରେ 6, ତମେ 6000 ସଂଖ୍ୟା ସବୁ ଲେଖିବ। ଠିକ ଅଛି। ଯେମିତି 6 9 5 3, 6 6 4 4 0, 6 2 9 5, 6 3 7 4, 6 2 9 5। ଠିକ ଅଛି। ଏବେ ଚାଲିଯିବା ଖ ନମ୍ବର। ତେଣୁ ଦଶ ଘରେ 9 ଓ ହଜାର ଘରେ 1 ଥାଇକି ଚାରୋଟି ଚାରି ଅଙ୍କ ବିଶିଷ୍ଟ 5ଟି ସଂଖ୍ୟା। ଦଶ ଘରେ 9 ଆଉ ହଜାର ଘରେ ତ 1 0 9 0, 1 2 9 5, 1 3 9 8, 1 4 9 2, 1 7 9 0। ତ ଏମିତି ଆମେ 5ଟି ସଂଖ୍ୟା ଲେଖିବା। ଠିକ ଅଛି। ଗ ନମ୍ବର। ଘ ନମ୍ବର ସେଇ କହୁଛି 5ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଶତକ ଘରେ 0 ଥିବ। ଠିକ ଅଛି। ତ ଏଇଟା ଆମର ଘ ନମ୍ବର। ତମେ 5ଟା ସଂଖ୍ୟା ଲେଖିପାରିବ ତମେ, ଶତକ ଘରେ 0 ଥିବ। 5020, 3010, 2015, 1007, ସେମିତି 4020, ଏମିତି ପାଞ୍ଚଟା ସଂଖ୍ୟା। ତାପରେ ଉମ ନମ୍ବର। ଉମ ନମ୍ବର କ'ଣ ଦିଆହେଇଛି? ଶତକ ଘରେ 5 ଓ ଏକ ଘରେ 6 ଥିବା ତିନୋଟି ଚାରି ଅଙ୍କ। ତ ଶତକ ଘରେ କେତେ ଥିବ? 5, ଆଉ ଏକକ ଘରେ 6। ତ ଦେଖ, ଏଠି ଏଇଟା ରହିବ 5, ଆଉ ଏଠି କିଛି ନାହିଁ, ଏ ଜାଗା ରହିବ 6। ଠିକ ଅଛି। ଏ ଜାଗା ଦୁଇଟାରେ 5 6 ରହିବ। ତ 2 5 0 6, 3 5 0 6, ଯାହା ଲେଖିପାରିବ ଏଠି। ଠିକ ଅଛି। ତ 4 5 3 6, 7 5 9 6, ତ ଏମିତି ପାଞ୍ଚଟି ସଂଖ୍ୟା ଲେଖା ହେବ। ଠିକ ଅଛି। ଏବେ ଚାଲିଯିବା ଆମେ 12 ନମ୍ବର। ଦେଖ, ଏଇଟା ହେଉଛି ଆମର ଶେଷ ପ୍ରଶ୍ନ। ଏଠି କ'ଣ କହିଛି 12 ନମ୍ବର? ବବିତା କେତେ ଗୁଡ଼ିଏ ସଂଖ୍ୟା ଲେଖି ରଖିଥିଲା। ତା ସାନ ଭାଇ ତାକୁ ଗୁଲୁ ସେହି ସଂଖ୍ୟା ଗୁଡ଼ିକୁ ଅଲଟାଇ ଲେଖି ଗୁଲୁ ଲେଖିଥିବା ସଂଖ୍ୟା ଗୁଡ଼ିକ ତଲେ ଦିଆଯାଇଛି। ପ୍ରଶ୍ନ କ'ଣ କହିଛି ଦେଖ। ତା ବବିତା କିଛି ସଂଖ୍ୟା ଲେଖିଥିଲା, କିନ୍ତୁ ସେ ସାନ ଭାଇ ତାକୁ କ'ଣ କରିଦେଇଛି? ଓଲଟେଇ ଦେଇଛି। ଏଠି ପ୍ରଶ୍ନ କହିଛି, ଗୁଲୁ ଲେଖିଥିବା ସଂଖ୍ୟା ଗୁଡ଼ିକ ଦେଖି ବବିତା ଲେଖିଥିବା ସଂଖ୍ୟାକୁ। ତ ଦେଖ, ଏଇ ଯୋଉ ସଂଖ୍ୟାକୁ ଓଲଟେଇ ଲେଖିଛି କିଏ? ତା ଭାଇ ଗୁଲୁ। ତ ଯଦି ଆମେ ସଂଖ୍ୟା ପୁଣି ଲେଖିବା, ତ ଫାଷ୍ଟ ଏଇଟା ଲାଷ୍ଟ, ତ 7 5 1 0 ଇଏ ହେଇଯିବ ନା। ତାପରେ ଏଇଟା ଯଦି ଅଲଟେଇ ଦେବା, 3 0 9 6। ତ ଏଇଟାକୁ ଯଦି ଏଇଟା ଯାହା ଅଛି ସେଇଆ ହିଁ ରହିବ। ଠିକ ଅଛି। ଏଇଟା ସେମିତି ଦେଖ, 8 0 0 4। ଠିକ ଅଛି। ଏଇଟାକୁ ସେମିତି କରିଦେଲେ ଆମର କେତେ ହେଇଯିବ? 7 1 7 1। ସେମିତି ଏଇଟାକୁ ଯଦି ଅଲଟା କରିଦେବ, ତ କେତେ ହେଇଯିବ ଦେଖ, 2 2 7 7। ତାପରେ ଏଇଟା 8 3 3 8। ସେମିତି ଏଇଟା 4 3 3 4। ଠିକ ଅଛି। ତ ଏହିପରି ଭାବରେ ଆମେ ସଂଖ୍ୟା ଗୁଡ଼ିକୁ ପାଇଲୁ। ବର୍ତ୍ତମାନ ଏଇ ଯେଉଁ ସଂଖ୍ୟା ଆମେ ପାଇଛୁ, ସେ ସଂଖ୍ୟା ଗୁଡ଼ିକୁ ସେ କ'ଣ କହିଛି? ଅକ୍ଷର ଲେଖିବାକୁ କହିଛି। ତ ଏ ଗୋଟେ ଗୋଟେକୁ ତମେ ଏବେ ଅକ୍ଷରରେ ଲେଖିବ। ଦେଖ, ଗୋଟେ ମୁଁ ଉଦାହରଣ ଦେଇଦେଇଛି। ଫାର୍ଷ୍ଟଟା ନମ୍ବର ଦେଇକି ମଧ୍ୟ ଲେଖିପାରିବ। ତ କେତେ? 7510। ତ ଅକ୍ଷର ଲେଖିବ 7000 ହଜାର 500 510। ଠିକ ଅଛି। ତ ଏହିପରି ଭାବରେ ଆମେ 12 ନମ୍ବରର ସବୁ ପ୍ରଶ୍ନ ଆନ୍ସର କରିବା। ତ ଆଶା କରୁଛି ତମେ ଏ ଅଭ୍ୟାସର ସମସ୍ତ କ୍ୱେଶ୍ଚନକୁ ବୁଝିପାରିଥିବ। ଯଦି ବୁଝିପାରିଲ, ତ ମୋ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ଅଧିକରୁ ଅଧିକ ତମ ସାଙ୍ଗମାନଙ୍କୁ ସେୟାର କର। ଯେତେବେଳେ ତମେ ନୋଟ୍ସ ତିଆରି କରିବ, ତ ସେତେବେଳେ ତମକୁ ଏଇ ଯେଉଁ ପ୍ରଶ୍ନ ଆନ୍ସର ଯଦି ଆସିବନି, ତ ତମକୁ ଏଇଟା ବହୁତ ସାହାଯ୍ୟ କରିବ। ଠିକ ଅଛି। ତ ପୁଣି ଥରେ ଯଦି ଭିଡ଼ିଓ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବ। Thank you,